2024 ନିର୍ବାଚନରେ ମୁଁ ଲଢ଼ିବିନି, ମୋ ପୁଅ ଲଢ଼ିବ। 2024 ନିର୍ବାଚନକୁ ନେଇ ବଢ଼ୁଛି ଚର୍ଚ୍ଚା। ଅନେକ ବରିଷ୍ଠ ରାଜନେତା ନିଜେ ନ ଲଢ଼େଇ ତାଙ୍କର ପୁଅମାନଙ୍କୁ ଲଢ଼ିବା ପାଇଁ କହୁଛନ୍ତି। ସେଥିମଧ୍ୟରୁ ସୁର ରାଉତରାୟ ଆଗ ଧାଡ଼ିରେ ରହିଥିବା ବେଳେ 2024 ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏନେଇ ଗଣମାଧ୍ୟମକୁ ମତ ଦେଇଛନ୍ତି। ସେ କହିଛନ୍ତି, ମୋତେ 83 ବର୍ଷ ହେଲାଣି, ଆଉ ନିର୍ବାଚନ ଲଢ଼ିବି ନାହିଁ। ବିଭିନ୍ନ ରୋଗରେ ମୁଁ ଆକ୍ରାନ୍ତ ଅଛି। ଏଥିପାଇଁ ମୁଁ ମାନସିକ ସ୍ତରରେ ଠିକ୍ ରହୁନାହିଁ। ଏଣୁ ମୁଁ ନିର୍ବାଚନ ଲଢ଼ିବି ନାହିଁ। ମୁଁ 2024ରେ ନିର୍ବାଚନ ନ ଲଢ଼ିବା ନେଇ ଲୋକମାନଙ୍କୁ ବୁଝେଇ ସାରିଛି। ଲୋକମାନେ ମୋ କଥା ବୁଝିଛନ୍ତି। ଏହା ସହ ମୋ ଦଳକୁ ଏଇ କଥା ମଧ୍ୟ କହିଛି। ମୋ ଦଳ କଥା ବୁଝିଥିବ ବୋଲି ମୁଁ ଆଶା ରଖିଛି। ସେ ଆହୁରି ମଧ୍ୟ କହିଛନ୍ତି, 2024 ନିର୍ବାଚନରେ ସାନ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀରରୁ ପ୍ରାର୍ଥୀ ହେବେ। ଆଉ କିଏ ପ୍ରାର୍ଥୀ ମୋ ନଜରକୁ ଆସିନାହାନ୍ତି। ଭବିଷ୍ୟତରେ କିଏ ଆସିବ କିଏ ନାହିଁ ମୁଁ କହିପାରିବି ନାହିଁ। ମୋ ପୁଅକୁ ପାର୍ଟି ଟିକେଟ୍ ଦେବ ବୋଲି ମୁଁ ଆଶା ରଖିଛି। ଏଥିପାଇଁ ମୋ ପୁଅ ପାଇଁ ପ୍ରଚାର ମଧ୍ୟ ଆରମ୍ଭ କରିଛି। ନରସିଂହ ମିଶ୍ର ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତା ଥିଲେ। ସେ 2004 2009 ଯାଏ କଂଗ୍ରେସ ଦଳରେ ଉପସଭାପତି ମଧ୍ୟ ରହିଥିଲେ। 1990 ମସିହାରେ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଓଡ଼ିଶାର ଆଇନ ମନ୍ତ୍ରୀ ହୋଇଥିଲେ। ମାତ୍ର 18 ବର୍ଷରୁ ନରସିଂହ ରାଜନୀତିରେ ସକ୍ରିୟ ରହିଥିଲେ। ମନ୍ତ୍ରୀ ପଦରେ ଥାଇ ମଧ୍ୟ ସେ ଓକିଲାତି ବୃତ୍ତି ଚାଲୁ ରଖିଥିଲେ। ଉଚ୍ଚ ନ୍ୟାୟାଳୟରେ ଓକିଲାତି କରି ଚାଷୀମାନଙ୍କୁ ମାଗଣାରେ ଧାନ ଯୋଗାଇ ଦେବାରେ ସଫଳ ହୋଇଥିଲେ। 24 ଜାନୁଆରୀ 2017ରେ ନରସିଂହ ମିଶ୍ର ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଇଥିଲେ। ନରସିଂହ ମିଶ୍ର 23 ଡିସେମ୍ବର 1940 ମସିହାରେ ବଲାଙ୍ଗୀର ଜିଲ୍ଲାର ଛତା ମଖନା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଯୁଧିଷ୍ଠିର ମିଶ୍ର ରହିଥିଲା। ସେ ପେଶାରେ ଓକିଲ ଥିଲେ ଏବଂ ଭାରତୀୟ ସମ୍ବିଧାନ ସଭାର ସଭ୍ୟ ଭାବରେ ମଧ୍ୟ ମନୋନୀତ ହୋଇଥିଲେ। Bureau report, News Alert 24x7।